ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ପରେ ବଢୁଛି ଅସନ୍ତୋଷ। ବିଜେଡିରୁ ଇସ୍ତଫା ଦେଲେ ସୁନ୍ଦରଗଡ଼ ବିଜେଡି ନେତ୍ରୀ କୁସୁମ ଟେଟେ। ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଛନ୍ତି କୁସୁମ, ଏଭଳି କିଛି ସୂଚନା ମିଳିଛି। ତେବେ କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିବା ଯୋଗେଶ ସିଂଙ୍କୁ ବିଜେଡି ସୁନ୍ଦରଗଡ଼ ବିଧାନସଭା ଟିକେଟ୍ ଦେବା ପରେ କୁସୁମ ଅସନ୍ତୋଷ ପ୍ରକାଶ କରିଛନ୍ତି। 2014 ସାଧାରଣ ନିର୍ବାଚନରେ ବିଜେଡି ତରଫରୁ ସୁନ୍ଦରଗଡ଼ ବିଧାୟକ ପ୍ରାର୍ଥୀ ହୋଇଥିଲେ କୁସୁମ ଏବଂ ଯୋଗେଶଙ୍କଠାରୁ ପରାଜିତ ହୋଇଥିଲେ। ଏହା ପୂର୍ବରୁ କୁସୁମ ଟେଟେ ଗତ 17 ତାରିଖ ଦିନ ସୁନ୍ଦରଗଡ଼ ଉନ୍ନୟନ ପରିଷଦରୁ ଇସ୍ତଫା ଦେଇଥିଲେ। କହିଥିଲେ ସେ ଏଥର ବିଧାନସଭା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା ହେତୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ମୋତେ ଦଳୀୟ ଟିକେଟ୍ ମିଳିବ ବୋଲି ଦମ୍ଭୋକ୍ତି ବାଢ଼ିଥିଲେ କୁସୁମ, କିନ୍ତୁ ଗତକାଲି ବିଜେଡି ପ୍ରାର୍ଥୀ ତାଲିକାରେ କୁସୁମଙ୍କ ନାଁ ନଥିବାରୁ ସେ ଇସ୍ତଫା ଦେଇଛନ୍ତି।
ବିଜୁ ଜନତା ଦଳରେ ଯେହେତୁ ମୁଁ 2014ରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଶ୍ୱାସ କରିକି ଟିକଟ ଦେଇଥିଲେ, ଆଉ ତାହା ମୁଁ ତାଙ୍କର ଯେମିତି ଆଦେଶ ଥିଲା ମୁଁ ସେମିତିଆ ପାଳନ କରିଥିଲି, ଆଉ ତାଙ୍କର ପରିବାରରେ ଗୋଟିଏ ସଦସ୍ୟ ହୋଇ ରହିଥିଲି 5 ବର୍ଷ ଧରି। କିନ୍ତୁ ସେ ମୋତେ ଯେମିତିଆ 5 ବର୍ଷ ଯେମିତି ଚାକର ଖଟେଇଲା ଭଳିଆ ଖଟେଇଲେ, କିନ୍ତୁ ତାର ପରିଣାମ ଆଜି ମୋତେ ଏଇଆ ଦେଲେ। 33% ମହିଳା ଦେବେ କହିଲେ, ସେଟା ବି ମିଛ କଥା। ତେଣୁ ଆଜି ମୋତେ ବହୁତ ଦୁଃଖ ଲାଗୁଛି, ଯେହେତୁ ମୁଁ ବିଜୁ ଜନତା ଦଳକୁ ମୋ ପରିବାର ଭାବିଥିଲି, ତାହା ଆଜି ମୁଁ ଇସ୍ତଫା ଦେଉଛି।